ମୋତେ ଏଇ 36th ଯେଉଁଟା କୁହନ୍ତି 36ତମ ରାଜ୍ୟ ପୁରସ୍କାର 2024 ମସିହା ପାଇଁ ଖଳନାୟିକା, ଶ୍ରେଷ୍ଠ ଖଳନାୟିକାର ଉପାଧିରେ ମନୋନୀତ ହେଇଥିଲି ଆଉ ପୁରସ୍କାରଟି ପାଇଛି। ତେଣୁ ଏଇ ଫିଲ୍ମଟା ଥିଲା କେମିତି ଏ ସମ୍ପର୍କ। ଫିଲ୍ମର ଯିଏ ପ୍ରଯୋଜକ ଥିଲେ, ସେ ପ୍ରଯୋଜକ ଥିଲେ ନାହିଁ, ଅଛନ୍ତି, ସେ ହେଲେ ରୂପେଶ ନାୟକ ଆଉ ନିର୍ଦ୍ଦେଶକ ହେଲେ ଚଣ୍ଡୀ ପରିଜା। ମୋ ଫିଲ୍ମରେ ମୋ ସାଙ୍ଗରେ ସହ କଳାକାର ଭାବରେ ଆକାଶ ଦାସ ନାୟକ, ଏଲିନା ସାମନ୍ତରାୟ ଆଉ ଲିପ୍ସା ମିଶ୍ର ଥିଲେ। ତ ଏଇଟା ଗୋଟେ ଆମର ଛୋଟ ଗୋଟେ ପରିବାର ଥିଲା। ସେଟା ଫିଲ୍ମରେ ଗୋଟେ ମୋତେ ଦିଆହେଇଥିଲା, ଫର୍ଷ୍ଟ ହାଫ୍ ଯାକେ ଆପଣଙ୍କୁ କେହି ଜାଣିପାରିବେନି, ସେକେଣ୍ଡ ହାଫ୍ରେ ଜଣାପଡ଼ିବ ଯେ ଆପଣ ହେଲେ ଭିଲେନ୍।
ନାୟିକାରୁ ଖଳନାୟିକା କେମିତି?
ଆଉ ମୋତେ ଲାଗୁଛି ଯେତେବେଳେ ଗୋଟେ କଳାକାର ମାନେ ଏକ୍ସପିରିଏନ୍ସ ହଉଥାଏ, ତାକୁ ବିଭିନ୍ନ ପ୍ରକାରର ଚରିତ୍ର କରିବା ଉଚିତ। ତ ମୋର ଅଲରେଡ଼ି ନାୟିକାର ଗୋଟେ ମୁଁ ଆୱାର୍ଡ଼ ପାଇସାରିଛି, ସହ ନାୟିକାର ଆୱାର୍ଡ଼ ପାଇସାରିଛି, ମୁଁ କମେଡ଼ିଆନର ଆୱାର୍ଡ଼ ପାଇସାରିଛି। ଏଇଟା ହେଲା ମୋର ଦ୍ୱିତୀୟ ଖଳନାୟିକା ଆୱାର୍ଡ଼, ଷ୍ଟେଟ୍ ଆୱାର୍ଡ଼।
ଆପଣ ପର୍ସନାଲ ଲାଇଫ କଣ ଭିଲିଆନ ନା ହିରୋଇନ ନା କେମିତି କ୍ୟାରେକ୍ଟର?
ତ ଆପଣମାନେ ଅଧିକ ଜାଣିଥିବେ, କାହିଁକିନା ମୁଁ ଆପଣମାନଙ୍କ ସାଙ୍ଗରେ ହିଁ ବେଶୀ ଚର୍ଚ୍ଚା କରି ରହେ ନା। ତ ମୁଁ ମାନେ ସତ କହିବାକୁ ଗଲେ ମୋର ତ ସେମିତି ଖଳନାୟିକା ପାର୍ଟ କରିବା ଭଳିଆ କୌଣସି ଜାଗା ନାହିଁ। ତେଣୁ ଯେଉଁ ବୋହୂ ଶାଶୁର ଯେଉଁ ପୋଜିସନଟା, ସେଟା ମୋର ନାହିଁ। ତେଣୁ ମୁଁ କେଉଁଠି ବି ଖଳନାୟିକା ହେଇପାରେନି। ହଁ, କିନ୍ତୁ ଯଦି କହିବେ ନିଜ ରାଇଟ୍ସ ଲାଗି ଲଢ଼ିବା କଥା, ତାହେଲେ ମୁଁ ଖଳନାୟିକା।
କି ଗୋଟେ ଡାଇଲଗ?
ଏବେ ତ ମୋତେ ମନେ ନାହିଁ କିଛି।
Okay, thank you.
Thank you very.